ବାହାରିଲୁ ଆମେ ଏବେ ସବୁ। କୁଆଡ଼େ ବାହାରିଲେ ଗୁଣ୍ଡୁ ଆମର ବାହୁ?
ଜଗନ୍ନାଥ ପୁରୀ।
ଜଗନ୍ନାଥ ପୁରୀ, ବାବା। ଆମେ କ'ଣ ପାଇଁ ଯାଉଛୁ ସେଟା ଭିଡ଼ିଓଟା ପୁରା ଦେଖିଲା ପରେ ଜଣା ପଡ଼ିବ ଆଉ କ'ଣ ପାଇଁ ଯାଉଛନ୍ତି ଆଉ। ନା ଗୁଣ୍ଡୁ?
ଧରେଇଦେବି, ସେ ବ୍ଲଗ୍ କରିବ।
କା ବାହୁକୁ ନା ବାହୁ ତାକୁ କରିବ, ବାଟରେ କରିବ। ଚାଲିଲୁ, ବାହାରିଲୁ ଏବେ ଆମେ ବନ୍ଦରୁ ଆଉ।
ମେଟିଗଲା।
କ'ଣ ହେଇଗଲା ବାହୁ ତୋର? କ'ଣ ହେଲା ତୋର?
କିଛି ନାହିଁ।
ଭୁକ ମିଟ ଗଲା। ଗୁଣ୍ଡୁ ଛୁଆ ବସେ ଖାଉଛି ପିଠା। ଏବଂ କ'ଣ ଖାଉଛୁ? କୁରକୁରେ। ହେଇଗଲାଣି ଏଟା ଚଣ୍ଡିଖୋଲ ପଛକୁ ଆଉ। କମଳା ପୁରା ମାର୍କେଟ ବର୍ତ୍ତମାନ ଫୁଲ। ଏ ଦିନ ଖୋଲିକି ଦଉନ ଗୁଣ୍ଡୁ, ଲେମ୍ବୁ ଖାଇବୁ ନା? ସବୁ ଓହ୍ଲେଇ ଚାଲିଲେ, ସବୁ ଓହ୍ଲେଇ ଚାଲିଲେ। ସିଏ ବି ଆଉ ରହିଲାନି, ସିଏ ଓହ୍ଲେଇ ଚାଲିଲା।
ଆମେ।
ଚାଲିଛୁ ଆମେ, ଚାଲିଛୁ। ଏଠି କ'ଣ ହେଲା? ପୁରୀ ସ୍ୱଚ୍ଛ ଆଇକନିକ୍ ପ୍ୟାଲେସ୍। ହେଇଗଲୁ ତ ପୁରୀ ଆଉ କ'ଣ ନା କ'ଣ ବାବୁ? ବାବୁ କ'ଣ କହିବ?
ହେଇଗଲେ ଆଉ।
ବାବୁ କ'ଣ କହିବ?
ଜଗନ୍ନାଥ ଦେଶ ପହଞ୍ଚିଗଲେ।
ଜୟ ଜଗନ୍ନାଥ। ବାବୁ କହିଦେ।
ଜୟ ଜଗନ୍ନାଥ।
ବାବୁ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡିସ୍କଭରି।
ଜୟ ଜଗନ୍ନାଥ। ଆମ ଗୁଣ୍ଡୁ ବି କହୁଛି ଜୟ ଜଗନ୍ନାଥ। ଗୁଣ୍ଡୁ କୋଉଠି ଅଛି? ଗୁଣ୍ଡୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଯାହାର ତ ସେ ବ୍ଲଗ ଫ୍ଲଗ ରଖିଦିଅ ଆଉ ତନେ ପୁରୀ।
ଭୋକ ହେଇଗଲାଣି।
40 ଟଙ୍କା।
ବର୍ତ୍ତମାନ ଯାଇ ପହଞ୍ଚିକି ଘିଅ ଅନ୍ନ ମଟନଟା ବାଡ଼ା।
My God.
ହଉ, ଜୟ ହିନ୍ଦ।
ଏଠି କୁଆଡ଼େ ଦେଖାଉଛି?
ଏତେ ବଡ଼।
ଗୁଣ୍ଡୁ ଭଲ ପିଲା ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟର୍ନ ମାରିଥିଲା ଏଠି ଗୋଟେ, ମାନେ ସିଧା ଯିବା କଥା।
ସେଟା ଗଲେ ବାଇପାସ୍, ଯୋଉ ପୁରୀ ବାଇପାସ୍ ରୋଡ ଯିବ, ଯାଇକି ଯୋଉ ସମୁଦ୍ର କୂଳ ଦେଇକି ଆସିବ।
ଓହ ମାଇ ଗଡ୍।
ଏଟା ଆମେ ବର୍ତ୍ତମାନ ଚାଲିଲେ ଡାଇରେକ୍ଟ।
ବୋତଲ ପାଣି ପି, ତା ବୋତଲ
ଏଟା କୋଉ କମ୍ପାନୀର ଏଟା?
ଆମେ ଆଜି ପହଞ୍ଚି ଯାଇଛୁ ପୁରୀର ମଟନ୍ ହବ୍ରେ। ଟିକେ ଘିଅ ଅନ୍ନ ମଟନ୍ ଖାଇଦେଇକି ଯିବା ଆଉ ରୁମ୍ରେ ଯାଇକି ଶୋଇବା, ତାପରେ ହୋଟେଲକୁ ଯିବା ଆଉ। ମଟନ୍ ହବ୍।
ଗାଡ଼ି ଦେଖାଯାଉ କୋଉଠି ପାର୍କିଂ।
ଗାଡ଼ି ତ ପାର୍କିଂ ଏଇଠି ଅଛି ଆଉ କ'ଣ ଗାଡ଼ି ଦେଖ। ଯିବା ଭିତରକୁ। ଫାଙ୍କା ପୁରା, ଲେଟ୍ ଫାଙ୍କା ପୁରା ଅଛି ଆଉ। ଗୁଣ୍ଡୁ, ଏ ଗଲୁ, ଗଲ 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 ଗଲ, ଏ ଗଲ। ଆସିକି ପହଞ୍ଚି ଯାଇଛି ଘିଅ ଅନ୍ନ ମଟନ୍।
ପଡ଼ିବ।
ରେଡ଼ି ତ? ମଟନ୍ ବିରିୟାନୀ ଖାଇବା ଆଉ। ମଟନ୍ ଲୁକ୍ସ ପୁରା ରେଡି। ଖାଇବା ସରିଗଲା, ଯିବା ଏବେ ରୁମ୍କୁ। ଭଲ ଖାଇବା ଥିଲା, ଭଲ ଟେଷ୍ଟ। ଶିବୁନ, କ'ଣ ଲାଗିଲା ତୁମକୁ ଫାର୍ଷ୍ଟ ଟାଇମ୍ ତମେ ଖାଇଲ ଘିଅ ଅନ୍ନ ମଟନ୍?
ହଁ, ବହୁତ ବଢ଼ିଆ ଲାଗିଲା। ଆହୁରି ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପେଟ ପୁରିଗଲା।
ଚାଲ, ବସ୍ତେ ଚଲ ନା ଚଲେଇବି? ସୁଶୀଲ ଖାଇସାରିଲା ପରେ ଗାଡ଼ି ଚଲେଇବେନି, ମୁଁ ଚଲେଇବି ଆଉ। ଯିବା ହୋଟେଲକୁ ଆଉ। କ'ଣ ଖାଇସାରିଲା ପରେ ଗାଡ଼ି ଚଲେଇବ ନା କ'ଣ? ଯିବା ହୋଟେଲ ପାଖରେ ଆସି ପହଞ୍ଚିଗଲୁ। ଏପଟଟା ଆଉ ସୁଶୀଲ ଜିନିଷ ହଲ ଭାଇ, କ'ଣ ଜିନିଷ ହଲ? ହୋଟେଲ ପହଞ୍ଚିଗଲୁ, ଯିବା ରୁମକୁ।
ନା, କାହିଁକିନା ଏଇଟା ରାତି ସୁଦ୍ଧା ଏଇଟା ଛଡ଼ା ହବ, ବହୁତ ଭିତରକୁ ଟିକେ ଯାଉଛି।
ନା। ଆମେ ବାହାରିଲୁ ଏବେ ସି ବିଚ୍। ସି ବିଚ୍ରେ ଯାଇକି ଆମେ ବୁଲିବା, ମାଛ ଖାଇବା। କିନ୍ତୁ ଏଇ ଦେଖନ୍ତୁ, ଯିବା ବିଚ୍ରେ ବୁଲିକି ଆସିବା ଯାଇକି ଆଉ। ପହଞ୍ଚିଗଲୁ ଆସିକି ବିଚ୍ ପାଖରେ। ଅନ୍ଧାର ହେଇଗଲାଣି। ଆଗରୁ ସବୁ ଚାଲିଛନ୍ତି ପିଲାମାନେ। ଅନ୍ଧାର ହେଇଗଲାଣି କି ଦେଖାଯାଉନି, କ୍ୱାଲିଟି ଆସୁନି, ଲାଇଟ୍ କ୍ୱାଲିଟି ତ ଭଲ ଆସୁନି।
ସକାଳେ ଆସିଲେ ଦେଖିବା ଆଉ।
ସକାଳେ କାଲି ବିଚ୍ ଦେଖିବୁ। ବର୍ତ୍ତମାନ ଖାଲି ଅନ୍ଧାରରେ। ଗୁଣ୍ଡୁ ତାର ବିଚ୍ ଦେଖିକି ଫାର୍ଷ୍ଟ ଟାଇମ୍ ଗୁଣ୍ଡୁ ତାର ଦେଖିଲା ବିଚ୍, ସିଏ ଦେଖିକି ପୁରା କାଉଁ ମାଉଁ ହେଉଛି, କାଉଁ କାଉଁ।
ଏ ଭାଇ, ଚେୟାର ସୁଶୀଲା, ଏଇ ଯୋଉ ରେଡ୍ ଚେୟାର ଚାଲ, ଚେୟାର ବସିବା। ଗୁଣ୍ଡୁ, ଏ ଗୁଣ୍ଡୁ ମା, ମୁଁ ମୋବାଇଲ ଫ୍ଲାସ୍ ଦେଖାଉଛି ଗୁଣ୍ଡୁ କେମିତି ହେଉଛି ଦେଖ। ମୋବାଇଲ ଫ୍ଲାସ୍ର କିଏ ହେଲେ ମାତା ଗୁଣ୍ଡୁ ମା।
କାଲି କଣ୍ଟିନ୍ୟୁ କରିବି ଯୋଉ ଡେଇଁଲି।
ଇଏ ଇଏ ସମୁଦ୍ର।
ଭଡ଼ା ନେବେ।
ହଁ, ନ ପଚାରି ବସିଗଲେଣି, ଭଡ଼ା ଦବ ନା କ'ଣ ହଉଛି? ଗୋଟେ ଛୁଆ ବାଲିର ଦେଖ ଭାଇ, ଏଇଠି ଦାଁଡ଼ବେ।
ଏ ପାଖକୁ ଆ, ପଡ଼ିବ ଝିଅ ଉପରେ।
ଆଉ ଗୋଟେ ଏଣ୍ଡ ଲାଇଟ୍ ବୋଲା, ଏଣ୍ଡ ଲାଇଟ୍ ବୋଲା। ଆଉ ଗୋଟେ ଛୁଆ ତାର କ'ଣ ହଉଛି, ତାକୁ ଦେଖିକି ଏ ଛୁଆଟି ତାର ଖାଲି ଯିବ ବୋଲି ତା କତି କ'ଣ ହଉଛି। ଗଣ୍ଡ, ଏ ଗଣ୍ଡ ପାଙ୍ଗାଲା ପାଙ୍ଗାଲା ଅନ୍ଧାର।
ସେପଟେ ଟୁପୁନେଇ ସୁଶୀଲାଇ ଦୁଇ ଜଣ ବସିଛନ୍ତି, ଏପଟେ ମାନ୍ଦେଇ ଭାଉଜ ଆଇଲେ କ'ଣ କିଣିବେ ନା କ'ଣ ଆସିଲେ ଦେଖୁଛନ୍ତି। ନବ ନା ଲୋ? ହଁ, କାହା ପାଇଁ ଏଇଟା? ଏଇଟା କ'ଣ ଏମିତି ମାନେ ସାଇଜ୍ ହେଇ କଟା ହେଇନି?
ଆରଟା ଦେଖେଇଲି।
ଶଙ୍ଖା ବଙ୍କା ଆସିବ।
ବଙ୍କା ନା? କେତେ କ'ଣ ଏଇଟା ପ୍ରାଇସ୍?
200 ଟଙ୍କା ଲେଖା।
ସବୁଠୁ ବଡ଼ ସାଇଜ ଏଇଟା।
ଯେ ତାଠୁ ଟିକେ ଛୋଟ ଦେଖ।
ତମର ପସନ୍ଦ ହେଉଛି ନା ଲୋ? ହଁ, ପସନ୍ଦ ହେଉଛି?
ହଁ, ଏଇଠୁ ସରୁ ଆଉ ଇଆଡୁ ସରୁ ନାହିଁ।
ତମେ ପରେ ଧରିବ। ଭାଇଙ୍କର ଏଇଠି ଭେରାଇଟି ରକମର ଶଙ୍ଖା ଅଛି। ଶଙ୍ଖା ବିଷୟରେ ତ ମୁଁ ଜାଣିନି, ଝିଅ ପିଲାମାନେ ବେଶୀ ଜାଣିଛନ୍ତି, ହେଲେ ବି ଭଲ ଦେଖାଯାଉଛି।
ନଉଛନ୍ତି, ଆମେ ସବୁ ବର୍ଷ ନଉଛୁ, ଆମ ନୂଆ ହେଇଥିଲା।
ଏଇ ପୁରୁଣା ଡାଇଲଗ ମାରୁଛି, ଆମେ କ'ଣ ନୂଆ ହେଇଛୁ ନା? ଏବା ଜାଣିଦେବେ, ହଁ ନୂଆ।
କି ଆମେ କଣ ନୂଆ ହେଇଛୁ? ସତରେ ଆମେ କଣ ନୂଆ ହେଇଛୁ? ଓ ବାପ ଦେଖ, 2 8 ଦେଖି।
ଏଇ ସର୍ଟଟା ନେଇଥିଲି, ପୁଣି ଆଉ ଥରେ ନେଲି, କାହିଁକିନା ଅନ୍ଧାର ହେଇଥିଲା ତ। ସେପଟେ ଟୁପୁନ ଭାଇ ଆଉ ସୁଶୀଲା ଭାଇ ଦୁଇ ଜଣ ବସିଛନ୍ତି, ଏପଟେ ମାନ୍ଦେଇ ଆଉ ଭାଉଜ ଆସୁଛନ୍ତି, ଶଙ୍ଖା କିଣିବେ, ଶଙ୍ଖା ଦେଖୁଛନ୍ତି।
ଅଛି ଏଇଠି ଦେଖିଲା।
ଭାଉ ଏଇଠି ଠିଆ ହେଇଛି।
ହଉ ଏତେ ଢିଲା ହଉଛି ଦଉନା, କାଢି ଦେତେ ଆଜ୍ଞା।
ତମ ଫାଇନାଲ ମାନେ ଚଏସ୍ ହେଲା, ତମ ଫାଇନାଲ ଚଏସ୍ ହେଲା ନା?
ଏଇ ଦିଟା ତ ଏଇ ଦିଟା।
ଏଠି ଶଙ୍ଖା କିଣି ସାରିଲା ପରେ ଏଠି କ'ଣ ତାଙ୍କର ମାଳ ଫାଳ ଦେଉଛନ୍ତି, ସବୁ ମାଳ କିଣୁଛନ୍ତି। ଏପଟେ ଆମର ଭାଇ ଆମର ବସିଛନ୍ତି, ସବୁ ଭେରାଇଟି ରକମର ଶଙ୍ଖ ଧରିକି ବସିଛନ୍ତି।
ଏଇଟା କେତେ ହେଲା ସେ? 350।
ଆଣିଲ ତ ଆଣିଲ, ପୁଣି କଥାବାର୍ତ୍ତା 150 140, ଏଇଟା କ'ଣ?
ନା ନା, ସମସ୍ତଙ୍କୁ ଗୋଟେ ଗୋଟେ ରେଟ୍ କହୁଛି ନା, ସେଇଟା ହଉଛି କଥା। ଆଉ
ଆପଣ ସମସ୍ତେ ଦେଖିପାରୁଥିବେ କି ଏବେ ବିଚ୍ ପୁରା ଫାଙ୍କା, କିଛି ଦୋକାନ ବଜାର କିଛି ନାହିଁ। ଆଗରୁ ଯେଉଁଭଳିଆ ମେଞ୍ଚା ମେଞ୍ଚା ଦୋକାନ, ଏବେ ସେଇଟା ନାହିଁ, କାହିଁକିନା ଏଇ ଯେଉଁ ଗୋଟେ ଶୋ ହେଉଥିଲା ଏଇଠି, ନେଭି ବାଲାଙ୍କର ଯେଉଁ ଶୋ ହେଉଥିଲା, ମୁଁ ସେ ଶୋ ନାଁ ତ ଜାଣିନି, କ'ଣ ପାଇଁ ହେଉଥିଲା ଜାଣିନି, ସେଇଥିପାଇଁ ସବୁ ଦୋକାନ ସବୁ ହଟେଇ ଦେଇଥିଲେ। ଏବେ ଧୀରେ ଧୀରେ ପୁଣି ବସୁଛି। ଆଉ ଏ ମାଉସୀ ଜଣଙ୍କୁ ପଚାରୁଥିଲି, ସେ କହିଲେ।
ପାଟି କରିବେ। ଭାଙ୍ଗିଯିବ, ପଳେଇ ଚାଲ, ପଳେଇ ଚାଲ, ଭାଙ୍ଗିଯିବ। କୋଉଟା ନବ କୁହ, କୋଉଟା ନବ କୁହ।
ଏ କ'ଣ କରିବ ନେଇ?
ଏଇଟା ନବ ତ? ଫାଇନାଲ ତ? ଚାଲ ଭାଇ, ଏଇଟା କେତେ? କଣ କଣ କଣ?
ତୋ ସହିତ ଯୁଦ୍ଧ କରିବ। ଇଏ ଗାଡ଼ି କେତେ ଟଙ୍କା? 60 ଟଙ୍କା।
ଏଇ ନିଅନ୍ତୁ ଭାଇ।
60 ଟଙ୍କାରେ ଭଲ ହେଇଛି।
ଏଇ ମାମା ରଖିଦିଅନ୍ତୁ। କେତେ ଟଙ୍କା ଦେଇକି ଦେଲୁ?
ଏସବୁ ଅଛି, ଭେରାଇଟି ଜିନିଷ ଅଛି ଆମର।
ଚାବି ରିଙ୍ଗ କିଣିଲେ କାଳେ ଝଗଡ଼ା ଫଗଡ଼ା ହୁଏ। ଏପଟେ ଆମର ପଳେଇଗଲା ଇଏ। ଏ ଏଇ ଲୋ, ଏଇ ରାପଚିକ୍ ଏପଟେ। ଚାବି ରିଙ୍ଗ କାଳେ ଦେଲେ ଝଗଡ଼ା ଫଗଡ଼ା ହୁଏ। ଏବେ ମୋତେ ଭାଉଜ ଗୋଟେ ଚାବି ରିଙ୍ଗ ଦବ, ଗିଫ୍ଟ ଦବ। ମୋତେ ଏଇ ବାଇକ୍ ଚାବି ରିଙ୍ଗଟା ଦରକାର।
ନା, ତତେ ଦେବିନି।
10 ଟଙ୍କା ଦେ।
5 ଟଙ୍କା 10 ଟଙ୍କା କିଣିନୁ।
10 ଟଙ୍କା ଦେ ନା, ସିଏ ଦବ।
10 ଟଙ୍କା ନେଇଯା ପଛେ, କିଣିକି ନବୁ, କିନ୍ତୁ ମୁଁ କିଣିକି ଦେବିନି।
ବାବୁ। ଲାଗରେ ଏ ବାବୁ,
କଣ ନଉଛି ରେ?
ମାଛ ଖାଇବୁ? ମାଛ କୋଉଟା ବଡ଼, କୋଉଟା ଛୋଟ ଟିକେ ଦେଖ।
ଛୋଟ ଯୋଡ଼େ ତ।
ସେଇଟା କେତେ ଟଙ୍କା?
100 ଟଙ୍କା ଆଜ୍ଞା।
ଏ ଭାଇ, ଅଧିକା କହୁଛ, 100 ଟଙ୍କା।
ଅଧିକ ହେଲେ ଦେଖନ୍ତୁ ଆଜ୍ଞା, ବୁଲିକି ଆସନ୍ତୁ।
ନା। ଗୋଟା 100। ଆଉ କ'ଣ କହିଲ ତମକୁ?
150 କୋଉଟା?
ଏଇଟା ବଡ଼ଟା।
ଆଚ୍ଛା, ତାହେଲେ ଏଇ ତଳ ପକଉଛି, ଏଇ ତଳଟା, ଏଇଟା।
ବୁଝିଲେ, 150। ଆମର ବାଙ୍ଗଡ଼ା ଗୋଟେ, ପାମ୍ପଲେଟ୍ ଗୋଟେ ଅର୍ଡ଼ର ହେଇଛି। ଏଇ ପାମ୍ପଲେଟ୍ ଗୋଟେ, ବାଙ୍ଗଡ଼ା ଗୋଟେ, ପାମ୍ପଲେଟ୍ ଗୋଟେ ଅର୍ଡ଼ର ହେଇଛି। ଖାଇବା ପୁରା ଜୋରଦାର ଚାଲିଛି, ପୁରା ଖାଇବା ସରୁନି। କଙ୍କଡ଼ା ଚିଙ୍ଗୁଡ଼ି କ'ଣ ଖାଇବୁ? ଇଏ ତ ପୁରା ମାନେ ଚରି ଯାଉଛି ଟୋଟାଲ ଏ ଛୁଆଟି। ଆଉ ବାପ ପୁଅ ପାମ୍ପଲେଟ୍ ଛଡ଼ା ଆଉ କିଛି ଖାଉନାହାନ୍ତି, ଖାଲି ପାମ୍ପଲେଟ୍। କିଛି ବାବୁ ଖାଉନାହାନ୍ତି, ଖାଲି ପାମ୍ପଲେଟ୍। ଧୀରେ ଧୀରେ। ମା ତାର ଭିଡ଼ିଓ କରୁଛି, ବାପା ପୁଅ ବସିକି ରାମ୍ପି ଦଉଛନ୍ତି ଖାଲି ପାମ୍ପଲେଟ୍, ରାମ୍ପି ପକଉଛନ୍ତି ପାମ୍ପଲେଟ୍।
ରାମ୍ପି ଦଉଛନ୍ତି।
ପିଲାଟି ଆମର ଗୁଣ୍ଡ ଆମର ଶୋଇପଡ଼ିଛି।
ଏବେ ବିଚ୍ରୁ ଆସିଲୁ ଆଉ ମନ୍ଦିର ଏବେ ଯିବୁ, ଟିକେ ଫ୍ରେଶ୍ ହେଇଯିବୁ। କାଲି ହେଉଛି ଟୁକୁନ ଭାଇ ମାମୁନି ଭାଉଜର ଆନିଭର୍ସରୀ। ସେ ଆଗତୁରା ରୁମ୍ରେ ଆସିକି କ'ଣ ଡିସ୍କସନ୍ କରୁଛନ୍ତି, ରାତିରେ ପ୍ଲାନିଂ କ'ଣ କରିବେ କ'ଣ ନାହିଁ, ଚାଲ ଭିତରେ ଟିକେ ଯାଇକି ଦେଖିବା। ଆଉ ଚାଲ ଯିବା। ଆଗତୁରା ସେ ରୁମ୍ ଭିତରକୁ ପଳେଇ ଆସିଛନ୍ତି, ଯାଇକି ଦେଖିବା କ'ଣ କଥା ହେଉଛନ୍ତି।
ହେଲା।
କ'ଣ କରୁଛ କିଲୋ?
ଆମର ଡିସ୍କସନ୍ ଚାଲିଛି କାଲି ଯୁଗକୁ କଣ ଗିଫ୍ଟ ଦେବି।
ଗିଫ୍ଟ କ'ଣ ଦେବୁ? କ'ଣ ଦେବୁ?
ମୁଁ କହୁଛି, ମୋ ବଜେଟ୍ ହିସାବରେ ତମେ ଯାହା ମାଗିବ ମୁଁ ସେଇଆ ଦେଇତେ ରାଜି। ମୋ ବଜେଟ୍ ଜାଣିଥିବ ତମେ, ତା ଭିତରେ ତମେ କହିବ।
ମୁଁ ତା କହିଲି, ତୁ ଯୋଉ ମୁଣ୍ଡଟା ଖାଉଛୁ, ମୁଣ୍ଡ ଖାଇବାଟା ବନ୍ଦ କରିଦେ, ସେଇଟା।
ମୁଣ୍ଡ ଖାଇବା ବନ୍ଦ କରିଦେଲେ ମୁଁ କେମିତି ବଞ୍ଚିବି?
ତୋ ମୁଣ୍ଡ କେତେଟା କେତେ କେତେ ସେଇଟା ବନ୍ଦ କରିଦେଲେ ସେଇଟା ମୋ ପାଇଁ ବଡ଼ ଗିଫ୍ଟ।
ସେଇଟା ଗୋଟେ ବଡ଼ ଗିଫ୍ଟ।
ଇଏ ଏଠି ଖାଉ।
ମୁଁ ତାକୁ କହୁଛି ଜଣେ, ଠିକ୍ ଅଛି, ତୋ ବଜେଟ୍ କେତେ କହ, ଏଇଟା ମୁଁ ଚେଞ୍ଜ କରିକି ଏଇଟା ଯୋଉ ଆଣିଛି ଆଉ ଗୋଟେ ନେଇ ଆସିବି, ଆଉ ଯାହା ପଇସା ସର୍ଟ ପଡ଼ିବ ଦବୁ, ମୁଁ ଆଣିବି ଆଉ।
ମୁଁ ରାଜି, ମୁଁ ଦେଇତେ ରାଜି।
ତାହେଲେ ଆଜି ଯାଇକି ରାତିରେ ଖୋଜିତେ ପଡ଼ିବ ଦୋକାନ କୋଉଠି ଖୋଲା।
ତମେ ବି ମତେ ଆନିଭର୍ସରୀଟା ଏକା ମୋର ନୁହଁ, ଆନିଭର୍ସରୀ ତମର ବି।
ଏଇ ତାକୁ ଦେଖ ତାକୁ।
ନା, ମୁଁ ଦେବିନି ତ, ସେମିତି ମୁଁ ଦରକାର ନାହିଁ ଗିଫ୍ଟ, ତ ନେମିନି କି ଦେମିନି।
ଥାଉ। ତମେ ମତେ କିଛି ଦବା ଦରକାର ନାହିଁ, ତମେ ତ ମତେ ଜୀବନ ସାରା ଦଉଛ ଦବ।
ଅଟୋରେ ବସ।
ମନ୍ଦିର ବନ୍ଦ ହେଇଛି, ଠାକୁରଙ୍କ ପାଖରେ ବ୍ଲକ କରୁଛି।
ମଲ୍ଟି ପାର୍କିଂରେ ଗାଡ଼ି ରଖିକି ଆସିଲୁ ବ୍ୟାଟେରୀ ଅଟୋରେ। ମନ୍ଦିର ସେପଟେ ମନ୍ଦିର। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ବାବୁ ଜଲ୍ଦି ଆସ, ବାବୁ ଜଲ୍ଦି ଆସ। ମନ୍ଦିର ଆସିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଜଗନ୍ନାଥ ପଡ଼ିବୁ ହାଲକା। ସିଂହଦ୍ୱାର ଫ୍ରଣ୍ଟରେ ତ ଭିତରେ ଅଛି, ମୁଁ ବାହାରକୁ ପଳେଇ ଆସିଲି। ତମେ ଆସି ଭିତରେ ମୁଣ୍ଡିଆ ମାରିବ ନା ତମେ ଆସି ପଛପଟେ ମୁଣ୍ଡିଆ? ତମକୁ କଣ?
ମୁଁ ଏଠି ବା ଠିଆ ହେଇଥିଲି ମୁଁ।
ଗୁଣ୍ଡୁ, ଏ ଗୁଣ୍ଡୁ, ଇଏ ଗୁଚ୍।